ସଡୁ ଭାଇ।
ଏ ସଡୁ ଭାଇ, ନମସ୍କାର।
ନମସ୍କାର ନା ଛତାବାଡି ପୁରସ୍କାର? ନମସ୍କାର।
ଏ ସଡୁ ଭାଇ।
ହଁ।
କୁଆଡେ କି?
କାଇଁ, ତେମେ କୁଆଡେ କି?
ଏ, ଏ।
ହଁ, ଏ, ଏ, ଏ। ଆମେ ବି ଏ ଏ।
କଣ, ମୁଁ ଯିଆଡେ ତମେ ସିଆଡେ।
କାଇଁ, ତମେ କୁଆଡେ ମାଡି ଯାଇଛ?
ହେ, ଟିକେ କାମ ଥିଲା ଆଉ।
କାମ ଥିଲା? କାମ ତମ ଦ୍ୱାରା ହବନି।
ହବନି?
ଆମର ବାଳୁଆ।
ହଁ, ବାଳୁଆ।
ଏଠି ବି ନିର୍ବାଳୁଆ, ଏଠି ପୁରା ଦାଢି।
ହେଲା।
ହଁ।
ଜଣେ ବାଳୁଆ, ଜଣେ ନିର୍ବାଳୁଆ, ଆଉ ହବନି କଣ?
ଆଉ ବାଳୁଆଙ୍କର କରାମତି ବେଶୀ ନା।
ଆଉ ନିର୍ବାଳୁଆର?
କିଛି ହବନି।
ହବନି?
ନା, ତମେ ଏଠି ଯୋଉ ଆଇଛ, ବୁଝିଲ, ଘସରା ଘସରା, ଆହୁରି ଘସରା, ଆହୁରି ଘସରା ପାଣି, ଇଏ ତମେ ଚାହିଁବେ ନସର ପସର। ଆମେ ସେ କଥା ଟିକେ ଜାଣିବା।
ଜାଣିଦବା।
ହବନି।
ହବନି?
ହବନି।
ଏଇଠି ସଡୁ ଭାଇ।
ହଁ।
ମୁଁ ପା ଆଗରୁ ମେସିନ ପଠେଇକି ଜମେଇ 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 ପୁରା ଜମେଇକି ରଖିଛି। ଏଇ ଠକିବ ହବନି।
ହବନି, ମୁଁ ତାକୁ ବରଫ ପକେଇକି ମେଲ୍ଟ କରିଦେଇଛି।
ଭାଇ, ଏଗୁଡ଼ା କଣ ଠିକ କଥା?
ବୁଝିଲ, ଆମେ ଜାଣିଛୁ, ଆମ ନଜର ବି ସେଇଠି।
ମାପିଦେଲ?
ଛାଡ଼ିବିନି।
ମାପିଦେଲ?
କେଞ୍ଚାଟେ ବି ଛାଡ଼ିବିନି। ହେଲେ ସଡୁ ଭାଇ, ମତେ କହିଲ, ତମେ ଏଇ ଯୋଉ ଗେଟଅପ୍ ଧରିଛ, ପୁରା ତ ଯାତ୍ରା ପାର୍ଟି ଆଉ।
ସଡୁ ଭାଇ, ଠିକ କହିଲ।
ଠିକ କହିଲି।
ଠିକ କହିଲ।
କାହିଁ, ଯାତ୍ରା ପାର୍ଟି ତିଆରି କରିଛ ନା ଯାତ୍ରା କଳାକାର?
ଘରେ ଘରେ ପରିଚିତ।
କିଏ ବା?
ନାଇଁ, ସଡୁ ଭାଇ।
କଣ?
ଯୋଉ ମଞ୍ଚରେ ଦେଖ, ଯୋଉ ଚ୍ୟାନେଲରେ ଦେଖ, ଗୋଟାଏ ଭିଲିଆନ।
ହଁ ବା।
ବିକ୍ରମ ନଣ୍ଡା। ସଡୁ ଭାଇ, କେମିତି ଲାଗିଲା?
ହଁ, ବଢିଆ, ପୁରା କହିଲେ ଯାତ୍ରା।
ହବା।
ହଁ।
ହବା।
ହେଲେ ତମ ଯାତ୍ରା ଏଠି କାମ କରିବନି, ସେଇ ଷ୍ଟେଜ, ସେଇ ତା ଥେଇ ତା ଥେଇ, ଆଉ ଏଠି ଥେଇ ଥେଇ ହବ ନା।
କାଇଁ ସେମିତି ହଉଛ ମତେ ଟିକେ।
ତମ ଯାତ୍ରାରେ ଭଲ ଇନକମ୍ ହଉଥବ ସଡୁ ଭାଇ। ହେଲେ ମୋ କଥା ମାନିବ ଯଦି, ତମର 50, ମୋର 50।
କଣ?
ସେଇଟା ଯୋଉଟା ତମ ନଜରରେ ଅଛି, ତମକୁ ଜଣା, ତମ ଟଣା ମତେ ବି ଜଣା।
ଜାଣି ଦଉଛ, ତମେ ସବୁ ଜାଣି ଦଉଛ।
କଣ, ରାଜି?
ସେମିତି କଣ ଗୋଟେ ହବ?
ନାଇଁ, ଟୋଟାଲ ଯିବ।
କଣ ଯିବ?
ଟୋଟାଲ ମୂଳରୁ ଯିବ କିଛି।
ସେମିତି ହୁଅନି, ଜମା ଜମା ସେମିତି ହୁଅନି।
ଯେହେତୁ ସଡୁ ଭାଇ, ମୁଁ ଗୋଟେ ସୁଯୋଗ ଦଉଛି, 50-50 ଫାଇନାଲ। କଣ, ହଁ ନା? ଗଲା।
ହଉ ହଉ ସଡୁ ଭାଇ, ମୁଁ ତମ କଥା ରାଜି।
ହେଲେ ଗୋଟେ ସର୍ତ୍ତ।
ଓ, ପୁଣି କଣ ସର୍ତ୍ତ?
ଯେହେତୁ ରାଜି, ତମେ ମିଶିଗଲ, ଆମେ ବି ମିଶିଗଲ, କଣ ହେଲା, ପାର୍ଟନର। ସେଇ ଖୁସିରେ ଗୋଟେ ଯାତ୍ରା ଡାଇଲଗଟେ ହବ। ଟିକେ ଯାତ୍ରା ଦେଖେଇବ ନା, ମନୋରଞ୍ଜନ ହବ ନା।
ହଁ।
ହଁ।
କରିବା।
ହେଇଠି ବାପା ବାପା ମୋ ଇଏ ସଡୁ ଭାଇ ଟିକେ ଯାତ୍ରା କରୁଛନ୍ତି, ଟିକେ ଭଲ ଡାଇଲଗ କରୁଛନ୍ତି, ଆପଣ ଟିକେ ଆସୁନାହାନ୍ତି ଦେଖି। ଇଏ ମମି, ମମି ଆସ ଟିକେ ଦେଖିବ ସଡୁ ଭାଇ। ହେଇଯାଉ।
କାହିଁକି ଡାକୁଛ?
ହଁ, ଇଏ ତ ନାଚ କଣ ବା ତମର? ଇଏ ହଜାର ହଜାର ଲୋକ ଆଗରେ କହୁଛ ନାଚ ମାନେ, ଇଏ ଆମର ଟିକେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ହେଇଯାଉ, ସେଇ ଖୁସିରେ ବା ଆଉ ସମସ୍ତେ ଦେଖିବେ। ଇଏ ବାପା ଶ୍ୱଶୁରଜୀ।